ଦେଶ ସେବା କରିବା କେବଳ ଏକ ଦାୟିତ୍ୱ ନୁହେଁ, ଏହା ଆମର ସୌଭାଗ୍ୟ। ଏକ ସଶକ୍ତ, ଆତ୍ମନିର୍ଭର ଏବଂ ଉଜ୍ଜ୍ୱଳ ଭବିଷ୍ୟତ ନେଇ ନୂଆବର୍ଷ 2026ର ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇଛନ୍ତି ଆଦାନୀ ଗ୍ରୁପ ଚେୟାରମ୍ୟାନ ଗୌତମ ଆଦାନୀ। ନିଜର ଏକ୍ସ ହ୍ୟାଣ୍ଡେଲରେ ଏକ ଭିଡିଓ ସେୟାର କରିଛନ୍ତି ଗୌତମ ଆଦାନୀ, ଯେଉଁଥିରେ ଆଗାମୀ ବର୍ଷ ଲାଗି ଆଦାନୀ ଗ୍ରୁପର ଲକ୍ଷ୍ୟ ଏବଂ ସମୟର ମୂଲ୍ୟ ବିଷୟରେ ବର୍ଣ୍ଣନା କରାଯାଇଛି। କୁହାଯାଇଛି, ଆଦାନୀ ଗ୍ରୁପ ସମୟକୁ ଗଣନା କରିନଥାଏ, ତାକୁ କାର୍ଯ୍ୟରେ ବ୍ୟବହାର କରିଥାଏ। କାହିଁକିନା ଆଦାନୀ ଗ୍ରୁପ ଜାଣିଛି ସମୟର ବାସ୍ତବ ମୂଲ୍ୟ। ପ୍ରତ୍ୟେକ ସେକେଣ୍ଡକୁ ସେକେଣ୍ଡକୁ ସେ ଆଲୋକିତ କରିଥାଏ। ପ୍ରତ୍ୟେକ ମିନିଟ୍, ପ୍ରତ୍ୟେକ ଘଣ୍ଟା, ପ୍ରତ୍ୟେକ ଦିନ ଏବଂ ପ୍ରତ୍ୟେକ ମାସରେ ଆଦାନୀ ଗ୍ରୁପର ଦାୟିତ୍ୱବୋଧକୁ ଏହି ଛୋଟିଆ ଫିଲ୍ମରେ ଦର୍ଶାଯାଇଛି। ଆଦାନୀ ଗ୍ରୁପ ନିଜର ଦାୟିତ୍ୱବୋଧକୁ ସଠିକ୍ ଭାବେ ସମ୍ପନ୍ନ କରିବା ସହ କେମିତି ଗୋଟିଏ ବର୍ଷ ବିତି ଯାଇଥାଏ ଜଣାପଡ଼େନି। ସରିଛି 2025, ଆସିଛି 2026, ନୂଆ ଆହ୍ୱାନ ଏବଂ ନୂଆ ଦାୟିତ୍ୱବୋଧର ସହିତ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।